କିଏ ଟିମ୍ ଇଣ୍ଡିଆର ବିଭୀଷଣ? କିଏ କଲା ଡ୍ରେସିଂ ରୁମ୍ କଥା ଲିକ୍? କୋଚ୍ ଗମ୍ଭୀର ଦେଲେ କଡ଼ା ଚେତାବନୀ। Team India Border Gavaskar Trophy ହାରିବା ପରେ ଚିହିଙ୍କି ଉଠିଲେ କୋଚ୍ ଗୌତମ ଗମ୍ଭୀର। କହିଲେ, ଡ୍ରେସିଂ ରୁମ୍ର କଥା ଲିକ୍ ହେଉଛି ବାହାରେ। ଡ୍ରେସିଂ ରୁମ୍ର ମାହୋଲ ଠିକ୍ ନଥିବା ନେଇ ବାହାରେ ଚର୍ଚ୍ଚା ହେଉଛି। କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଡ୍ରେସିଂ ରୁମ୍ ମଧ୍ୟରେ ସୀମିତ ରହିବା ଉଚିତ। ତେବେ କିଏ ସେହି ଖେଳାଳି ଯିଏ ଡ୍ରେସିଂ ରୁମ୍ର କଥା ବାହାରେ ଲିକ୍ କରୁଛି? ଏହା ଉପରୁ ପର୍ଦ୍ଦା ହଟାଇଛନ୍ତି କୋଚ୍ ଗୌତମ ଗମ୍ଭୀର। ସରଫରାଜ ଖାନ ଦେଇଛନ୍ତି ଧୋକା, ଟିମ୍ ଇଣ୍ଡିଆରୁ ହୋଇପାରନ୍ତି ଆଉଟ୍। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ବିସିସିଆଇ ପକ୍ଷରୁ ରିଭ୍ୟୁ ମିଟିଂ ରଖାଯାଇଥିଲା, ଯେଉଁଥିରେ କୋଚ୍ ଗୌତମ ଗମ୍ଭୀର ସରଫରାଜ ଖାନ ଧୋକା ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ ମିଟିଂରେ ଦାବି କରିଥିଲେ କି ସରଫରାଜ ଖାନ ଡ୍ରେସିଂ ରୁମ୍ର ସବୁ କଥା ଲିକ୍ କରୁଛନ୍ତି। କୁହାଯାଉଛି କି ବକ୍ସିଂ ଡେ ଟେଷ୍ଟରେ ପରାଜୟ ପରେ କୋଚ୍ ଗମ୍ଭୀର ରୋହିତ, ବିରାଟଙ୍କ ସମେତ ଅନ୍ୟ ଖେଳାଳିଙ୍କ ଉପରେ ବର୍ଷିଥିଲେ। ଆଉ ଏହି ଖବର ସରଫରାଜ ଖାନ ବାହାରେ ଲିକ୍ କରିଛନ୍ତି, ଯାହାକୁ ନେଇ ସରଫରାଜଙ୍କ ଉପରେ ଖପ୍ପା ଅଛନ୍ତି ଗୌତମ ଗମ୍ଭୀର। ପୂର୍ବରୁ 2019 ବିଶ୍ୱକପ୍ ବେଳେ ରୋହିତ ଏବଂ ବିରାଟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ଖବର ମଧ୍ୟ ଲିକ୍ ହୋଇଥିଲା। ଏଥିପାଇଁ ଜଣେ ଦୁଇ ଜଣ ଖେଳାଳିଙ୍କୁ ଟିମ୍ରୁ ବାହାର ବି କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି କି ବିସିସିଆଇ ସମାନ ଆକ୍ସନ ସରଫରାଜଙ୍କ ଉପରେ ନେବନି ତ? ତେବେ ସରଫରାଜ ଖବର ଲିକ୍ କରିଛନ୍ତି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନି। ଯଦି ଏହା ସତ ହୋଇଥାଏ, ତେବେ ସରଫରାଜଙ୍କ ଉପରେ କଡ଼ା ଆକ୍ସନ ମଧ୍ୟ ନିଆଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ର ଗୋଟିଏ ବି ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇନଥିଲେ ସରଫରାଜ। 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ହାରିଥିଲା ଟିମ୍ ଇଣ୍ଡିଆ। ଏମିତିକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବି ବାଦ ପଡ଼ିଛି team India. Bureau report, Kanak News.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.